ଖାଇନି ଗଜ ନା କାମ କରୁଛୁ, ମୁଁ କ'ଣ କରିବି? ମୋ ଦେହଟା ଭଲ ଲାଗୁନି ଆଜି।
ତମେ ଦେଇ ତମେ ଦିଅ।
ପୁରା ଅଛି ତ, ଗଡ଼ିବାକୁ ପଡ଼ିବନି। ମୁଁ ଗଡ଼ିବିନି, ତମେ ଦେଲେ ତ ଆଉ ମୁଁ ଯିବି ନେଇକି ଦେବି ସେଠି ଗଣିବି। ଆସିବେ।
ହୁଁ ଭାଇ।
ହଉଛି ତା ଅର୍ଡ଼ର ଚାଲିଛି ତାରେ। ଭାଇ ପୁଅ ରହିବ, ତମେ ରହିବ, ଦୁଇଟା ପିଲା ରଖିବି ତ ଆଉ। ପିଲା ଦୁଇଟା ରହିବ, ଭାଇର ଦିଆ ହେଇଯାଇଛି ସବୁ। ତମର ଖାଲି ଦିଆ ହେଲେ କାମ ସରିବ। କହିଥିଲି ଆଜି ଦେବା ପାଇଁ, ଏଗାର ଟାଇମ୍ ହେଲାଣି, ଖାଇବା ଟାଇମ୍ ବି ହେଲାଣି, ମୁଁ ଦୌଡ଼ି ଯିବି ଏଇକା। ତମେ
ମୋ ପୁଅର ମୁଁ ଦେଇ ଦେଇଛି।
ତାହେଲେ ସବୁ ଦେଇଦେଇଛି, ପୁରା ଟୋଟାଲ ପଇସା ଦେଇଦେଇଛି। କୋଉଠି ଅଛି କ'ଣ? ତମେ ଠିଆ ହେଇଛ ଆହୁରି କହିଲ, ସକାଳୁ ଠିଆ ହେଲଣି ଆହୁରି କ'ଣ ଗୋଟେ? ହଁ, ଆଧାର କାର୍ଡ଼, ଫଟୋ, ପାସବୁକ୍ ଜେରକ୍ସ ଏତିକି ଦିଅ। ଗଡ଼ି ମୁଁ ଠିଆ ହଉନି, 100 ଲୋକ ମୋ ପାଖକୁ ଆସିବେ। ମୁଁ କହୁଛି ସବୁ ରେଡ଼ି କରି ନେଇକି ଆସିବ, ପୁଣି ବି ତମେ ଏପଟ ସେପଟ କରୁଛ। ଆଉ ତୁ ସିଆଡ଼େ ବାହାର କଲୁ ବାବା, 100 ଲୋକ ପଚାରିବେ ଭାଇ।
ପଛପଟକୁ ଯାଇଥିଲେ ଭଲ ହେଇଥାନ୍ତା, ସେପଟକୁ ଆର
ଗନ୍ଧଉଛି, ମୁଁ ଠିଆ ହେଇପାରିବି?
ହଁ।
ଆମ୍ବଳା ଆମ୍ବଳା ଗନ୍ଧଉଛି ଏରା।
ଗନ୍ଧ ହଉଛି।
ହଁ। ଚାଲ ଆଜ୍ଞା। ହଁ, ଏସବୁ ଇଏ କ୍ୟାଣ୍ଟିନ୍ ଖାଇ ଦଉଛନ୍ତି ବୋଧେ ନାଇଁ?
ଏଇଠି ଖାଇକି ଆଇଲେ ନା।
କୋଉଠି?
ଏଇ ଯୋଉ ପୁରୁଣା ଛାତ୍ର ବାସୀ।
ଓ, ସେଠି ଗୋଟେ ଖୋଲା ହେଇଗଲାଣି?
ତା ଭିତରେ ହଷ୍ଟେଲଟା, ସେଟା ହଷ୍ଟେଲଟା।
ଏଇ ଫାଷ୍ଟ?
ହଁ, ଏଇଠି ମେସ୍ ପୁରା, ଏଇ ଯୋଉ ବୋର୍ଡ ଦିଟା ନାଇଁ କି?
ହଁ।
ଏଇ ମଝିରେ ନା ଭିତରେ, ସେ ସେଇଠି ଯାଇ ସଦାବେଳେ ଖାଉଛନ୍ତି ନା।
ଏଇଥିପାଇଁ ସେ ପିଲା ଯାଇ କହୁଥିଲା ଯାଇ ଖାଇବାକୁ ଯିବ। ଖାଇନି ଗଜ ନା କାମ କରୁଛୁ, ମୁଁ କ'ଣ କରିବି? ମୋ ଦେହଟା ଭଲ ଲାଗୁନି ଆଜି।
ତମେ ଦେଇ ତମେ ଦିଅ।
ପୁରା ଅଛି ତ, ଗଡ଼ିବାକୁ ପଡ଼ିବନି। ମୁଁ ଗଡ଼ିବିନି, ତମେ ଦେଲେ ତ ଆଉ ମୁଁ ଯିବି ନେଇକି ଦେବି ସେଠି ଗଣିବି। ଆସିବେ।
ହୁଁ ଭାଇ।